ସବୁଠାରୁ ବଡ଼ ପୁରସ୍କାର କେତେ ଟଙ୍କାରେ ମିଳେ? ଏହି ଓସ୍କାର ପୁରସ୍କାରକୁ କେମିତି ତିଆରି କରାଯାଏ? ସୁନା ନା କେଉଁଥିରେ ତିଆରି ହୋଇଥାଏ ଏହି ଓସ୍କାର ପୁରସ୍କାର? ଓସ୍କାର ଏ ଦୁନିଆର ସବୁଠାରୁ ବଡ଼ ପୁରସ୍କାର। ଏହାକୁ ପାଇବାକୁ କେହି କେହି ସ୍ୱପ୍ନ ମଧ୍ୟ ଦେଖିପାରନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଏହି ପୁରସ୍କାର ଭାଗ୍ୟରେ ଥିଲେ ହିଁ ମିଳିବ। ଏହାକୁ ପାଇବାକୁ ହେଲେ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼େ। ଓସ୍କାର ପୁରସ୍କାର ହେଉଛି ଏ ଦୁନିଆର ସମସ୍ତ ପୁରସ୍କାରର ଶୀର୍ଷରେ ବୋଲି ବିବେଚନା କରାଯାଏ। ଦୁନିଆର ପ୍ରତ୍ୟେକ ଅଭିନେତା କିମ୍ବା ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଓସ୍କାର ପୁରସ୍କାର ପାଇବା ଏକ ସ୍ୱପ୍ନ ପରି। ପ୍ରତିବର୍ଷ ଭାରତରୁ ଅନେକ ଚଳଚ୍ଚିତ୍ର ବିଭିନ୍ନ ବର୍ଗରେ ଏହି ପୁରସ୍କାର ପାଇଁ ମନୋନୀତ ହୁଅନ୍ତି। ଚଳିତ ବର୍ଷ ଏସ୍.ଏସ୍. ରାଜମୌଲିଙ୍କର ଚଳଚ୍ଚିତ୍ର ଟ୍ରିପଲ୍ ଆର୍ର ନାଟୁ ନାଟୁ ଗୀତଟି ଓସ୍କାର ପୁରସ୍କାର ଅଧିକାର ହୋଇଛି। ଓସ୍କାର ଟ୍ରଫି ପାଇବା ପରେ ପ୍ରତ୍ୟେକ ଭାରତୀୟ ଗର୍ବିତ ଅନୁଭବ କରୁଛନ୍ତି, କିନ୍ତୁ ଏହି ଟ୍ରଫି ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଆପଣ ଜାଣିଛନ୍ତି କି ଏହି ପୁରସ୍କାରର ପ୍ରକୃତ ମୂଲ୍ୟ କ'ଣ? ଏହା କିପରି ତିଆରି ହୋଇଥାଏ? ଏହା କଠିନ ସୁନାରେ ନିର୍ମିତ ନା ଏହା ଅନ୍ୟ କିଛି ଧାତୁରେ ତିଆରି? ତେବେ ଓସ୍କାର, ଯାହା ପ୍ରତ୍ୟେକ ଚଳଚ୍ଚିତ୍ର ନିର୍ମାତା ପାଇବାକୁ ସ୍ୱପ୍ନ ଦେଖନ୍ତି, ବାସ୍ତବରେ ଏହାର ମୂଲ୍ୟ ବହୁତ କମ୍ ଅଟେ। ଯଦି କେହି ଏହାକୁ ବିକ୍ରି କରନ୍ତି, ତେବେ ସେ କେବଳ $1 ଅର୍ଥାତ୍ 81.89 ଅର୍ଥାତ୍ ପ୍ରାୟ 82 ଟଙ୍କା ପାଇବେ। ଓସ୍କାର ପୁରସ୍କାରକୁ କେହି ବିକ୍ରି କରିପାରିବେ ନାହିଁ। ଓସ୍କାର ପୁରସ୍କାର ପ୍ରଦାନ କରୁଥିବା ଏକାଡେମୀ ଅନୁଯାୟୀ ଏହି ପୁରସ୍କାରଗୁଡ଼ିକୁ ବିକ୍ରୟ କିମ୍ବା ନିଲାମ କରିବାକୁ କାହାକୁ ଅନୁମତି ନାହିଁ। ଯଦି କେହି ସେମାନଙ୍କୁ ରଖିବାକୁ ଚାହୁଁନାହାନ୍ତି, ତେବେ ସର୍ବପ୍ରଥମେ ସେମାନଙ୍କୁ ଏକାଡେମୀରେ କେବଳ $1ରେ ବିକ୍ରି କରିବାକୁ ପଡ଼ିବ। ଓସ୍କାର ତିଆରି କରିବା ପାଇଁ 32,000ରୁ ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ଏକାଡେମୀ ସେମାନଙ୍କୁ କିଣିବାର ମୂଲ୍ୟ କେବଳ $1ରେ ସ୍ଥିର କରିଛି। ଓସ୍କାର ପ୍ରକୃତ ମୂଲ୍ୟ 32,000 ଟଙ୍କା ହୋଇଥିବା ବେଳେ ତାକୁ ମାତ୍ର $1ରେ, ମାତ୍ର 82 ଟଙ୍କାରେ ବିକ୍ରି କରାଯାଏ। ଏବେ ଆପଣ ଭାବୁଥିବେ, ଏହି ଓସ୍କାର ପୁରସ୍କାରକୁ କେଉଁଥିରେ ତିଆରି କରାଯାଏ? ତେବେ ପୂର୍ବରୁ ଓସ୍କାର ପୁରସ୍କାର କଠିନ ବ୍ରୋଞ୍ଜରେ ତିଆରି କରାଯାଉଥିଲା, ଯାହାର ଉପରି ଭାଗରେ 24 କ୍ୟାରେଟର ସୁନା ପାଣି ଚଢ଼ାଯାଇଥାଏ। କିନ୍ତୁ ପରେ ଟେକ୍ନୋଲୋଜି ଆସିବା ଦ୍ୱାରା ଏହାକୁ ତିଆରି କରିବାର ଉପାୟ ବଦଳିଗଲା। 2016 ପରଠାରୁ ନ୍ୟୁୟର୍କ ବେସ୍ଡ ସୂକ୍ଷ୍ମ କଳା କମ୍ପାନୀ ପୋଲିସ ଟୋଲିସ୍ ଓସ୍କାର ପୁରସ୍କାର ଉତ୍ପାଦନ କରୁଛି। ଏହା ପ୍ରଥମେ ଏକ 3D printer ସହିତ ନିର୍ମିତ, ଯାହା ପରେ ମହମ ସହିତ ଆବୃତ। ମହମ ଥଣ୍ଡା ହେବା ପରେ ଏହାକୁ ଏକ ସିରାମିକ୍ ସେଲ୍ ସହିତ ଆବୃତ କରାଯାଏ। ଏହାପରେ ତରଳ ପିତ୍ତଳରେ ଦିଆଯାଏ। ଥଣ୍ଡା ହେଲା ପରେ ଏହାକୁ ପଲିସ କରାଯାଏ। ଏଠାରୁ ପୁରସ୍କାରଗୁଡ଼ିକୁ ବ୍ରୁକଲିନକୁ ଅଣାଯାଏ, ଯେଉଁଠାରେ ସେମାନଙ୍କୁ 24 କ୍ୟାରେଟ୍ ସୁନାରେ ଆବୃତ କରାଯାଏ। ପ୍ରତ୍ୟେକ ପୁରସ୍କାର ଉଚ୍ଚତା 13.5 ଇଞ୍ଚ ଏବଂ ଓଜନ 8.5 ପାଉଣ୍ଡ ହୋଇଥାଏ। ପୁରସ୍କାର ପ୍ରସ୍ତୁତି କରିବାକୁ ହେଲେ 3 ମାସ ସମୟ ଲାଗେ। Bureau report, Odisha Bhaskar.